ଖୁବ୍ ଶୀଘ୍ର ମିଳିବ ବିରାଟଙ୍କ ବିକଳ୍ପ। ଡବଲ ସେଞ୍ଚୁରୀ ମାରି କଲେ କମାଲ ଏହି ଖେଳାଳି। ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଫ୍ଲପ୍ ହେଉଛନ୍ତି। ଏପରି ସମୟ ମଧ୍ୟରେ ତାଙ୍କୁ ତାଙ୍କ ଜୁନିୟରଙ୍କଠାରୁ କଡ଼ା ଟକ୍କର ମିଳୁଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଇନ୍ଦୋର ଟେଷ୍ଟରେ ଟିମ୍ ଇଣ୍ଡିଆ ବଡ଼ ରନ୍ ସ୍କୋର କରିବାରେ ବିଫଳ ହୋଇଛି। ଏହା ସମେତ ଦଳର ଅଧିକାଂଶ ଖେଳାଳି ସ୍ପିନ୍ ବଲ୍ ଖେଳିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମଧ୍ୟପ୍ରଦେଶରେ ଭାରତର ଏକ ଘରୋଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ନିଜର ବ୍ୟାଟିଂ ଦ୍ୱାରା ହଇଚଇ ସୃଷ୍ଟି କରିଛନ୍ତି। ଗ୍ୱାଲିୟରରେ ଚାଲିଥିବା ଇରାନୀ ଟ୍ରଫି ମ୍ୟାଚ୍ରେ ରେଷ୍ଟ ଅଫ୍ ଇଣ୍ଡିଆ ପାଇଁ ଖେଳୁଥିବା ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଛି। ଜୟସ୍ୱାଲ ଏହି ମ୍ୟାଚ୍ରେ ଡବଲ ସେଞ୍ଚୁରୀ ମାରିଛନ୍ତି। ରଣଜୀ ଟ୍ରଫି ବିଜେତା ମଧ୍ୟପ୍ରଦେଶ ବିପକ୍ଷରେ ଚାଲିଥିବା ମ୍ୟାଚ୍ ସମୟରେ 21 ବର୍ଷୀୟ ଜୟସ୍ୱାଲ ରେଷ୍ଟ ଅଫ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ ଦେଇଥିଲେ। ଏହି ମ୍ୟାଚ୍ରେ ନମ୍ବର 3ରେ ବ୍ୟାଟିଂ କରି ଯଶସ୍ୱୀ ଜୟସ୍ୱାଲ ଦ୍ୱିଶତକ ହାସଲ କରିଛନ୍ତି। ବିରାଟ କୋହଲି ଟେଷ୍ଟ ଫର୍ମାଟରେ କ୍ରମାଗତ ଭାବେ ଫ୍ଲପ୍ ହେଉଥିବା ଦେଖିବାକୁ ମିଳୁଛି। ଯଦି ଆପଣ ବିରାଟଙ୍କ ଶେଷ 15ଟି ଇନିଂସକୁ ଦେଖନ୍ତି, ତେବେ ତାଙ୍କ ବ୍ୟାଟ୍ରୁ କେବଳ ଗୋଟିଏ ଅର୍ଦ୍ଧଶତକ ଆସିଛି। ସେ ଟେଷ୍ଟରେ ଶେଷ ଶତକ ମାରିବାରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ସେ ଇନ୍ଦୋର ଟେଷ୍ଟରେ ମଧ୍ୟ ଫ୍ଲପ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ବିସିସିଆଇ ଏହାକୁ ହାଲୁକା ଭାବେ ନେବା ମନୋବୃତ୍ତିରେ ନାହିଁ। ଖୁବ୍ ଶୀଘ୍ର କୋଚ୍ ରାହୁଲ ଦ୍ରାବିଡ ଓ ଚୟନକର୍ତ୍ତାମାନେ ପୂର୍ବତନ ଅଧିନାୟକଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି।